Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଶା ଆଶଙ୍କା ଭିତରେ ଯେଉଁ ଆମର ଗୋଟେ ଦ୍ୱନ୍ଦ୍ୱ ରହିଥିଲା, OTET examination 2024ରେ ଯେଉଁ କିଛିଟା ଇସ୍ୟୁ ରହିଥିଲା ଆମର ବର୍ଷାକୁ ନେଇକି, ଏକ୍ଜାମ୍ରେ କିଛିଟା ଗ୍ରେସ୍ ମାର୍କ ମିଳିବାର ଆଶା, ସେ ଆଶା ନିହାତି ଭାବେ କିଛିଟା ଉଜ୍ଜୀବିତ ହେଇଛି। କାହିଁକିନା ଯେହେତୁ ଆନ୍ସର୍ କି ବାହାରି ସାରିଲା ପରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଏମିତି କିଛି ପ୍ରତିଟି ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟରମାନଙ୍କୁ ଆମର ଟିଚର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଏମିତି କିଛି ନୋଟିସ୍ ଯାଇଛି, ଯାହା ବି ନିହାତି ଭାବେ ଅନୁମାନ କରୁଥିବେ, ଗ୍ରେସ୍ ମାର୍କ ମିଳିବାର ଆଶା ଆଶଙ୍କା ନିହାତି ଭାବେ ପୁଣି ଥରେ ଉଜ୍ଜୀବିତ ହେଇଛି। ଦେଖିପାରୁଥିବେ, ସେ ନୋଟିସ୍ ଆପଣମାନଙ୍କୁ ଦେଖେଇବି। ଏ ନୋଟିସ୍ ହେଉଛି 24/9/2024ର ନୋଟିସ୍। କାହା ତରଫରୁ ନା ସେକ୍ରେଟାରୀ ଅଫ୍ BSE Odisha Cuttack ତରଫରୁ all the district education officer of the state, 30ଟା ଯାକ ଡିଷ୍ଟ୍ରିକ୍ଟର DO ମାନଙ୍କ ନିକଟକୁ ଯାଇଛି। Conduct of the OTET examination 2024କୁ ନେଇକି କ'ଣ ଲେଖାଯାଇଛି ଆପଣମାନଙ୍କୁ ସେଥିରେ କହିଦେଉଛି ସର୍ଟକଟ୍ରେ। ଡିସ୍କସନ୍ କରାଯାଇଛି ନା ଯେହେତୁ କମ୍ପ୍ଲେନ୍ ଆସିଛି ପିଲାମାନଙ୍କ ତରଫରୁ, OTET examination 2024ରେ କିଛିଟା ଇସ୍ୟୁ ହେଇଥିଲା। କାହାକୁ ନେଇକି? ବର୍ଷା ହେବାକୁ ନେଇକି ଇସ୍ୟୁ ହେଇଥିଲା। ପିଲାମାନେ ଟାଇମ୍ ଠିକ୍ସେ ପାଇଲେନି, ଦେଖାଯାଇନି, କୋଶ୍ଚିନ୍ ଠିକ୍ସେ ଆନ୍ସର୍ କରିପାରିନାହାନ୍ତି। ଏଇଭଳିଆ ଯେଉଁ କିଛିଟା ଗ୍ରେସ୍ ମାର୍କକୁ ନେଇକି ପିଲାମାନେ ଦାବି ଜଣାଇଥିଲେ, ତା ତରଫରୁ ନିହାତି ଭାବେ ନୂଆ ସରକାର କିଛିଟା ପ୍ରୟାସ କରିଛନ୍ତି। ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନିକଟରେ ଦାବି ମଧ୍ୟ ଉପସ୍ଥାପନ ହେଇଥିଲା। ଏଭ୍ରିଥିଙ୍ଗର ପସିବିଲିଟି ନିହାତି ଭାବେ ବର୍ତ୍ତମାନ କ୍ଲାରିଫାଏ ହେଇଯିବ 7 ଡେଜ୍ ଭିତରେ। ଏ ରିକ୍ୱେଷ୍ଟେଡ଼ ଯାଇଛି କାହାକୁ ନା ପ୍ରତିଟି ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟରମାନଙ୍କୁ ଯାଇଛି। ସେମାନେ ନିହାତି କ୍ଲାରିଫାଏ କରିବେ ପ୍ରତି ଡିଷ୍ଟ୍ରିକ୍ଟରେ ଏଭଳିଆ କିଛିଟା ଇସ୍ୟୁ ହେଇଛି କି ହେଇନି। ଯଦି ବା କିଛି ଡିଷ୍ଟ୍ରିକ୍ଟରେ ହେଇଛି, କୌଣସି ଡିଷ୍ଟ୍ରିକ୍ଟ ଅନୁସାରେ କଟଅଫ୍ ଯାଉଛି କି ଅଲ୍ ଓଭର ଓଡ଼ିଶାରେ ଯାଉଛି, ଏଇଟା ନିହାତି ଭାବେ 7 ଡେଜ୍ ଭିତରେ ଆପଣମାନେ ଏହାର କ୍ଲାରିଫାଏ ପାଇଯିବେ। ଡିସ୍କ୍ରିପ୍ସନରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହେଇଯିବେ ଟେଲିଗ୍ରାମରେ କିମ୍ବା ହ୍ୱାଟ୍ସଆପ୍ରେ। ତା ସହିତ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଡେସ୍କ୍ରିପ୍ସନରେ ପ୍ରତିଟି କ୍ଲାସ୍ର ପ୍ଲେ ଲିଷ୍ଟ ଲିଙ୍କ୍ ଆଭେଲେବୁଲ୍ ଅଛି, ଆରାମସେ ଜଏନ୍ ହେଇପାରିବେ। Thank you.